ଦୁନିଆର ସବୁଠୁ ଶକ୍ତିଶାଳୀ ଘର। ଘରର କାନ୍ଥ ବି ବୁଲେଟ୍ ପ୍ରୁଫ୍ ରହିଛି, ସିକ୍ରେଟ୍ ଚାମ୍ବର, ଅଟୋମେଟିକ୍ ରାଇଫଲ। ଦୂରରୁ ଧଳା ରଙ୍ଗର ବିଶାଳ ବଙ୍ଗଳା ପରି ଦେଖାଯାଉଥିବା ଏହି ଘର ହେଉଛି ହ୍ୱାଇଟ୍ ହାଉସ୍। ଏହା କୌଣସି ସାଧାରଣ ଘର ନୁହେଁ। 132ଟି ରୁମ୍, 32ଟି ବାଥରୁମ୍, 412ଟି କବାଟ, 8ଟି ସିଡ଼ି, 3ଟି ଲିଫ୍ଟ, 147 ଝରକା ବିଶିଷ୍ଟ ଏହା ବିଶ୍ୱର ସବୁଠୁ ଶକ୍ତିଶାଳୀ ଘର। ଏହି ଘର ଏତେ ସୁରକ୍ଷିତ ଯେ ନା ଏଠି କୌଣସି ଗୋଳା ବାରୁଦ କାମ କରିବ, ନା କୌଣସି ମିସାଇଲ୍। ଏପରିକି ପରମାଣୁ ଆକ୍ରମଣରୁ ରକ୍ଷା ପାଇଁ ଏହି ଘରେ ରହିଛି ସିକ୍ରେଟ୍ ଚାମ୍ବର। ସବୁଠୁ ବଡ଼ କଥା ହେଉଛି, ଯଦି ଏହି ଘରେ କୌଣସି ମୂଷା ଏପଟରୁ ସେପଟ ହୁଏ, ତେବେ ତୁରନ୍ତ ଜଣାପଡ଼ିଯିବ ମୂଷାର ଗତିବିଧି। ଘରର ତାପମାତ୍ରା ବଦଳିଲେ ବି ଏହା ରେକର୍ଡ ହୋଇଥାଏ। ଏହି ଘର ହେଉଛି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ରାଷ୍ଟ୍ରପତିଙ୍କ ସରକାରୀ ଠିକଣା। ଏହାକୁ ହ୍ୱାଇଟ୍ ହାଉସ୍ କୁହାଯାଏ। 1800 ମସିହାରୁ ରାଷ୍ଟ୍ରପତିଙ୍କ ସରକାରୀ ବାସଭବନ ଭାବେ ରହିଆସିଥିବା ଏହି ଘର ସାରା ବିଶ୍ୱରେ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଆସିଛି। ତେବେ 1901ରେ ତତ୍କାଳୀନ ରାଷ୍ଟ୍ରପତି ଥିଓଡୋର ରୁଜଭେଲ୍ଟ ଏହି ଘରକୁ ହ୍ୱାଇଟ୍ ହାଉସ୍ ଭାବେ ନାମକରଣ କରିଥିଲେ। 8 ଏକର ପରିବ୍ୟାପ୍ତ ହ୍ୱାଇଟ୍ କମ୍ପ୍ଲେକ୍ସରେ 55,000 ବର୍ଗଫୁଟର ଫ୍ଲୋର ରହିଛି। ବାକି ଅଂଶରେ garden, swimming pool, tennis, basketball, jogging track, cinema hall, gym ଭଳି ଅନେକ ସୁବିଧା ରହିଛି। ହ୍ୱାଇଟ୍ ହାଉସ୍ରେ 132ଟି ରୁମ୍ ରହିଛି, ଆଉ ସବୁ ରୁମ୍କୁ ପ୍ରତିଦିନ ଫୁଲରେ ସଜାଯିବାର ବ୍ୟବସ୍ଥା ରହିଛି। କୁହାଯାଉଛି, ହ୍ୱାଇଟ୍ ହାଉସ୍ ତଳେ ଦୁଇଟି ସୁଡ଼ଙ୍ଗ ଏବଂ ସିକ୍ରେଟ୍ ବଙ୍କର ରହିଛି। ଗୋଟିଏ ସୁଡ଼ଙ୍ଗ ଟ୍ରେଜେରୀ ବିଲ୍ଡିଂ ଆଡ଼କୁ ଯାଇଥିବା ବେଳେ ଅନ୍ୟ ଟନେଲଟି ସାଉଥ ଲେନ୍ରେ ବାହାରିଛି, ଯେଉଁଠି ମରାଇନ୍ ହେଲିକପ୍ଟର ପହଞ୍ଚିବାର ସୁବିଧା ରହିଛି। ହ୍ୱାଇଟ୍ ହାଉସ୍ରେ ଏକ ବଙ୍କର ବି ରହିଛି। ରାଷ୍ଟ୍ରପତିଙ୍କ ଜରୁରୀକାଳୀନ ଅପରେସନ ସେଣ୍ଟର ଭାବେ ଏହି ବଙ୍କରକୁ ବ୍ୟବହାର କରାଯାଏ। କୌଣସି ବିପଦ ଆସିଲେ କିମ୍ବା ଆକ୍ରମଣର ସମ୍ଭାବନା ଥିଲେ ରାଷ୍ଟ୍ରପତି ଓ ତାଙ୍କ ପରିବାରକୁ ସେଠାରେ ସୁରକ୍ଷିତ ରଖାଯାଇଥାଏ। କଂକ୍ରିଟ ଓ ଷ୍ଟିଲରେ ନିର୍ମିତ ଏହି ବଙ୍କର ଉପରେ ପରମାଣୁ ବୋମା, ରେଡିଏସନ ବା କୌଣସି ପ୍ରକାରର ମିସାଇଲ ପ୍ରଭାବ ପକାଇ ପାରିବ ନାହିଁ। ହ୍ୱାଇଟ୍ ହାଉସ୍ ଛାତ ଉପରେ ହରଦମ ସ୍ନାଇପର୍ସ, SWAT team ମୁତୟନ ହୋଇ ରହିଥାନ୍ତି। ସେହିପରି ହ୍ୱାଇଟ୍ ହାଉସ୍ ଭିତରେ homeland security agent, dog squad ହରଦମ ପାଟ୍ରୋଲିଂ କରୁଥାନ୍ତି। ହ୍ୱାଇଟ୍ ହାଉସ୍ର 24 କିଲୋମିଟର ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। 24 କିଲୋମିଟର ଭିତରେ କୌଣସି ବି ବିମାନ କି ଡ୍ରୋନ୍ ଉଡ଼ିପାରିବ ନାହିଁ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 1300 ଯବାନ ହରଦମ ନିୟୋଜିତ ହୋଇ ରହିଥାନ୍ତି। ୟୁଏସ୍ର ସିକ୍ରେଟ୍ ସର୍ଭିସ ହାତରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଭାର ରହିଛି। ଏଥିରୁ ହିଁ ଅନୁମାନ କରିହେଉଛି, ହ୍ୱାଇଟ୍ ହାଉସ୍କୁ କାହିଁକି ବିଶ୍ୱର ସବୁଠୁ ଶକ୍ତିଶାଳୀ ଘର କୁହାଯାଏ। Bureau report, Kanak news.